କରି ଘରୁ ଲୁଟ୍, ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ଘରେ ପଶିଛନ୍ତି ଦୁର୍ବୃତ୍ତମାନେ, ଲୁଟେରାମାନେ ତାଙ୍କୁ ହତ୍ୟା କରିଛନ୍ତି, ତା ସହିତ ଲୁଟ୍ କରି ସେମାନେ ଚାଲି ଯାଇଛନ୍ତି। ଏ ଘଟଣା ଘଟିଛି ଜଟଣୀରେ, ଘରେ ପଶି ବୃଦ୍ଧାଙ୍କୁ ନିର୍ମମ ହତ୍ୟା। ଗତକାଲି ରାତିରେ ଘରେ ପଶି ଜଣେ ବୃଦ୍ଧାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଜଟଣୀ ଥାନା ଉପରବସ୍ତ ଗାଁରେ ଘଟିଛି ହତ୍ୟାକାଣ୍ଡ। ଲୁଟ୍ର ଉଦ୍ଦେଶ୍ୟରେ ହିଁ ଘରେ ପଶି ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ମୃତ ମହିଳା ହେଲେ 75 ବର୍ଷୀୟା ଶାନ୍ତିଲତା ପ୍ରଧାନ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବାର ଦେଖି ପରିବାର ଲୋକେ ଜଟଣୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, ଯେତେବେଳେ ଏଇ ଦୁର୍ବୃତ୍ତମାନେ ପଶିଥିଲେ, ଏ ବୃଦ୍ଧା ଜଣକ ଏକୁଟିଆ ରହିଥିଲେ କି, ଯାହାର ସୁଯୋଗ ନେଇ ଏମାନେ ଆକ୍ରମଣ କରିଛନ୍ତି, ହତ୍ୟା କରି ଲୁଟ୍ କରି ନେଇଛନ୍ତି? କଣ କଣ ସବୁ ଲୁଟ୍ ହୋଇଛି ଆଉ ବର୍ତ୍ତମାନର ସ୍ଥିତି କଣ ରହିଛି? ପୋଲିସର ତଦନ୍ତ କେତେ ଦୂର ଆଗକୁ ଗଲାଣି? ପ୍ରାଥମିକ ତଦନ୍ତରୁ କଣ ସୂଚନା ମିଳୁଛି?
ପ୍ରିୟଙ୍କା, ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗୋଟେ ଘରେ ଜଣେ ବୃଦ୍ଧା ରହୁଥିଲେ, ତାଙ୍କ ନାଁ ଶାନ୍ତିଲତା ପ୍ରଧାନ। ତାଙ୍କୁ ପ୍ରାୟ 75 ବର୍ଷ ବୟସ ହେବ। ସେ ତାଙ୍କର ପୁଅର ଚିକିତ୍ସା ପାଇଁ ସୁନା ଗହଣା ବନ୍ଧା ପକେଇ କିଛି ପଇସା ଆଣି ରଖିଥିବାର ଯାହା ସୂଚନା ମିଳୁଛି, ଏବଂ ସେ ଟଙ୍କା ଏବଂ ଆଉ କିଛି ସୁନା ଗହଣା ଥିଲା, ତାକୁ ମଧ୍ୟ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କାଳେ ଘଟଣା ପ୍ରଘଟ ହେଇଯିବ, ସେ ନେଇ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଛନ୍ତି କୌଣସି ଏକ ଧାରୁଆ ଅସ୍ତ୍ରରେ, ଏବଂ ସେଠି ଘଟଣାସ୍ଥଳରେ ମଧ୍ୟ ଶାନ୍ତିଲତା ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଏ ଘଟଣାର ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଟଣୀ ପୋଲିସ ହାତରେ କିଛି ସୁରାଗ ଲାଗିନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଜଟଣୀ ପୋଲିସ କିଭଳି ଭାବରେ ଏ ଯେଉଁ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହେଉଛି। ଜଣେ ଆସିଥିଲେ କି ଏକାଧିକ ଦୁର୍ବୃତ୍ତ ଥିଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ସବୁଠୁ ବଡ଼ କଥା, ଉପରବସ୍ତ ଭଳି ଗାଁରେ ଜଟଣୀ ସହରକୁ ପୋଲିସ ଷ୍ଟେସନଠୁ ପ୍ରାୟ 1-1.5 କିଲୋମିଟର ରହିବ ସେ ଗାଁଟି, ଏବଂ ସେଠି ଯଦି ଏଭଳି ଭାବରେ କାଣ୍ଡ ଘଟୁଛି, ୟାକୁ ଗାଁ ଲୋକମାନେ ନିନ୍ଦା କରିଛନ୍ତି। ସବୁଠୁ ବଡ଼ କଥା, ପୁଅର ଚିକିତ୍ସା ପାଇଁ କେବଳ ମା ଆଉ ସେ ପରିବାରରେ କେବଳ ମା ଏବଂ ପୁଅ ରହୁଥିଲେ। ପୁଅ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଡନୀ ରୋଗରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିଲା। ତେଣୁ ଧାର କରଜ କରି ସୁନା ଗହଣା ବନ୍ଧା ପକେଇ ଇଏ କିଛି ଟଙ୍କା ରଖିଥିଲେ ତାଙ୍କ ମା, ଏବଂ ଏ ସମୟରେ ସୁଯୋଗ ପାଇ ହୁଏତ ସେଇ ଅଞ୍ଚଳର ବା ସେଇ ସ୍ଥାନୀୟ ବାସିନ୍ଦାଙ୍କର ଏଥିରେ ହାତ ଥିବ। ଏ ସୁଯୋଗ ପାଇ ଦୁର୍ବୃତ୍ତମାନେ କାଲି ରାତି 8ଟାରୁ ପ୍ରାୟ 9ଟା ଭିତରେ ଘରେ ପଶିଛନ୍ତି। ଯେହେତୁ ସେ ଘରଟି ଗାଁଠୁ ସାହିଠୁ ଗୋଟେ କୋଣରେ ଅବସ୍ଥିତ, ତେଣୁ ସେଠି ଚଳପ୍ରଚଳ ପ୍ରାୟ କମ୍ ରୁହେ ଲୋକଙ୍କର। ଲାଇନ୍ ମଧ୍ୟ କାଲି କରେଣ୍ଟ ମଧ୍ୟ କଟିଥିଲା। ତେଣୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶିଛନ୍ତି ଏବଂ ସମସ୍ତ ଭାବରେ ସୁନା କଳା ଘରେ କଳାକନା ବୁଲେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧାଙ୍କୁ ହତ୍ୟା କରିଛନ୍ତି। ଜଟଣୀ ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛି, କିନ୍ତୁ ପୋଲିସ ଆଗରେ କିଛି ସୁରାଗ ପାଇନାହିଁ। ସବୁଠୁ ବଡ଼ କଥା, ଜଟଣୀ ଅଞ୍ଚଳରେ ପ୍ରାୟ 3-4 ମାସ ହେଲା ହତ୍ୟା ଏବଂ ଲୁଟ୍ ଏବଂ ଛିନତାଇ ଭଳି ଘଟଣା ଘଟୁଛି, କିନ୍ତୁ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ତାହା ଆଖି ଦୃଶ୍ୟା ହଉନି ପ୍ରିୟଙ୍କା। ତେଣୁ ଆମେ ଆଶା କରିବା
କାରଣ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିବା ଆବଶ୍ୟକ ରହୁଛି। ହୁଏତ କିଛି ଗୋଟେ ବଡ଼ ଗ୍ୟାଙ୍ଗ ଏମାନେ ଟାର୍ଗେଟ କରୁଥିବେ, ଯେଉଁମାନଙ୍କର ଖରାପ ସମୟ ପଡ଼ିଛି, ପଇସା ସେମାନେ, ଆପଣ ଯାହା କହୁଛନ୍ତି ଖବରକୁ ତ ଦେଖିଲେ ନିହାତି ଦୁଃଖଦ ଖବର। ଜଣକ ପୁଅର ଚିକିତ୍ସା ପାଇଁ ଗୋଟେ ମା କଷ୍ଟ କରି ଟଙ୍କା ନିହାତି ଭାବେ ଆଣିଥିଲେ, ସେ ମା ହିଁ ଆଉ ରହିଲେ ନାହିଁ, ପୁଅର ଏବେ କଣ ହବ ସ୍ଥିତି? ତ ଅନ୍ୟପଟେ ଆଉ ଗୋଟେ ଦିଗକୁ ଦେଖିବା, ପୋଲିସ କେତେ ଗୁରୁତ୍ୱର ସହିତ ତଦନ୍ତ କରୁଛି? ସିସିଟିଭି ଆଖପାଖ ଜାଗାରେ ନିହାତି ଭାବେ ଲାଗିଥିବ, ତାକୁ ନେଇ ତାକୁ ଆଧାର କରି ତଦନ୍ତ କଲାଣି କି? ସ୍ଥାନୀୟ ବାସିନ୍ଦାଙ୍କୁ ପଚରା ଉଚରା କରାଗଲାଣି କି ନା କିଛି ସେଠି ଗୋଟେ ଗ୍ୟାଙ୍ଗ କାମ କରୁଛି? ଆଉ ଯଦି ଗ୍ୟାଙ୍ଗ କାମ କରୁଛି, ସେମାନଙ୍କୁ କିଭଳି ପୋଲିସ ଧରିବ, ତାଙ୍କ ପାଖରେ କିଭଳି ପହଞ୍ଚିବ, ସେ ନେଇ ପୋଲିସ କଣ କହୁଛି?
ନିଶ୍ଚିତ ପ୍ରିୟଙ୍କା, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ଘଟଣା ନୁହଁ, ଏମିତି ବିଗତ ଦିନରେ ବହୁତ ଘଟଣା ଦେଖିବାକୁ ମିଳିଛି। ଚୋରି ହେଇଛି, ମର୍ଡର କେସ୍ ମଧ୍ୟ ହେଇଛି। ତେଣୁ ବିଭିନ୍ନ ସମୟରେ ଜଟଣୀ ପୋଲିସକୁ ଚ୍ୟାଲେଞ୍ଜ ଦେବା ପାଇଁ ଯେଉଁ ଲୁଟେରା ମାନେ ବହୁତ ସଫଳ ହେଇଛନ୍ତି ବୋଲି ଆମେ କହିପାରିବା। କାହିଁକିନା ଏ ଘଟଣାକୁ ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଭୁବନେଶ୍ୱର ଜୋନ୍ 3 ଏସି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ପୋଲିସର ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସଫଳତା ହାସଲ କରିନି। କିଛି ଲୋକଙ୍କୁ ଏମିତି ପଚରା ଉଚରା କରୁଛି।
କିନ୍ତୁ ଦେଖାଯାଉ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ହେଉଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଅଡ଼ି କରିଛନ୍ତି ଯେ କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ, ସେଥିପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରିୟଙ୍କା।
ରହୁଥିବ ବର୍ତ୍ତମାନ ଇଏ ଘଟଣା ଘଟିବା ପରେ ଏବେ ସ୍ଥାନୀୟ ଲୋକମାନଙ୍କର ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଥିବ, ସେମାନେ ମଧ୍ୟ କିଭଳି ଭାବେ ସୁରକ୍ଷିତ ରହିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ସେମାନଙ୍କ ମନରେ। ସେ ଦିଗରେ କିଭଳି ଭାବେ ପୋଲିସ କ'ଣ ଉତ୍ତର ଦଉଛି, ସ୍ଥାନୀୟ ବାସିନ୍ଦା କ'ଣ ଦାବି ରଖୁଛନ୍ତି, ସେ ନେଇ କ'ଣ ରହୁଛି ସୂଚନା ଲୋହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଉପରବସ୍ତା ଗାଁରେ ଘଟଣା ହତ୍ୟା ମାନେ ଲୁଟ୍ ପରେ ହତ୍ୟା ଘଟଣା ହେଉଛି ପ୍ରଥମ ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସେ ବୃଦ୍ଧା ଜଣଙ୍କର ମୃତ୍ୟୁ ହେଇଛି ବା ତାଙ୍କୁ ହତ୍ୟା କରାଯାଇଛି। ଅନ୍ୟପକ୍ଷରେ ଅନ୍ୟମାନେ ମଧ୍ୟ ଯେଉଁ ସାହି ପଡ଼ିଶା ଲୋକ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ ଦାବି କରୁଛନ୍ତି କିଭଳି ଭାବରେ ଦୁର୍ବୃତ୍ତକୁ ଧରାଯିବ। ଗୋଟିଏ ଜଣେ ଆସିଥିଲେ ନା ସେଥିରେ ଏକାଧିକ ଥିଲେ, କିଭଳି ଭାବରେ ସେ ସୁରାଗ ପାଇଲେ। ସବୁଠୁ ବଡ଼ କଥା, ମହିଳା ବୃଦ୍ଧା ମହିଳା ଘରେ ଆଣି ଟଙ୍କା ରଖିଥିଲେ ବା ତାଙ୍କ ଘରେ ସୁନା ଗହଣା ଥିଲା, କିଭଳି ଭାବରେ ସେ ସୁରାଗ ପାଇଲେ? ନିଶ୍ଚିତ ଭାବରେ ସ୍ଥାନୀୟ କିଛି ଲୋକଙ୍କର।
ଯଥାଶୀଘ୍ର ତଦନ୍ତ କରି ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ ରହୁଛି ପୋଲିସ। ଏମିତି ନ ହେଉ ଯେ ଦୁର୍ବୃତ୍ତମାନେ ପୁଣି ଆଉ କେଉଁ ଘରକୁ ଗୋଟେ ଟାର୍ଗେଟ କରିବେ, ଏଭଳି ଲୁଟ୍ କରିବେ। ଲୁଟ୍ ତ କରୁଛନ୍ତି, ପୁଣି ହତ୍ୟା ମଧ୍ୟ କରୁଛନ୍ତି। ଦୁଃଖଦ ଘଟଣା ନିହାତି ସମସ୍ତଙ୍କୁ ଗୋଟେ ପ୍ରକାର ନିହାତି ହୃଦୟକୁ ବାଧା ଦେବ, କାରଣ ଗୋଟେ ପୁଅର ଚିକିତ୍ସା ପାଇଁ ମା ଗହଣା ବିକି ପଇସା ଆଣି ରଖିଥିଲେ ଘରେ ଟଙ୍କା, ତାପରେ ଏମାନେ କିଭଳି ଜାଣିଲେ ଏବଂ ଘରେ ପ୍ରବେଶ କରିଥିଲେ, ଏକୁଟିଆ ରହିଥିଲେ ବୃଦ୍ଧା ଜଣକ, ତାର ସୁଯୋଗ ନେଇ ଏମାନେ ଲୁଟ ତ କରିଛନ୍ତି, ପୁଣି ହତ୍ୟା ମଧ୍ୟ କରିଛନ୍ତି ବୃଦ୍ଧାଙ୍କୁ। ଏବେ ପୋଲିସ ତ ତଦନ୍ତ ଜାରି ରଖିଛି, ଦେଖାଯାଉ କେତେ ଶୀଘ୍ର ଦୁର୍ବୃତ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ।